ଜିଲ୍ଲାସ୍ତରୀୟ ପରାକ୍ରମ ମୋଟର ସାଇକେଲ ଯାତ୍ରା ଅନୁଷ୍ଠିତ। ମଣ୍ଡଳସ୍ତରୀୟ ପରାକ୍ରମ ମୋଟର ସାଇକେଲ ତିରଙ୍ଗା ଯାତ୍ରା ଗତ 20 ମେରୁ 24 ସମସ୍ତ ମଣ୍ଡଳରେ ଅନୁଷ୍ଠିତ ହେଲା ପରେ ଆଜି ଜିଲ୍ଲାସ୍ତରୀୟ ପରାକ୍ରମ ମୋଟର ସାଇକେଲ ଯାତ୍ରା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତଙ୍କ ସଭାପତିତ୍ୱରେ ଓ ବିଧାୟକ ପ୍ରାର୍ଥୀ ତଥା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଭାଇ ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ପରାକ୍ରମ ଶୋଭାଯାତ୍ରାରେ ପୂର୍ବତନ ସାଂସଦ କଳାହାଣ୍ଡି ବସନ୍ତ କୁମାର ପଣ୍ଡା, ସୁଶାନ୍ତ ପତି, ଗୋଲ୍ଡି ଅଗରୱାଲ, ତୁଲସ ପଟେଲ, ସୋନିଆ ଜୈନ, ମଣ୍ଡଳ ସଭାପତି ସଦାନନ୍ଦ ଯୋଶୀ, ଗୋବିନ୍ଦ ଦଣ୍ଡସେନା, ସନ୍ତୋଷ ସାହୁ, ସୁନୀଲ ସାହୁ, ଭକ୍ତ ରଣା, ଲୋକନାଥ ହୋତା, ଶତ୍ରୁଘ୍ନ ସ୍ୱାଇଁ, ପଙ୍କଜ ମାରଡିଆ, ବିଘ୍ନେଶ୍ୱର ନିଆଲ, ସନ୍ଦୀପ ଶର୍ମା ଏବଂ ଦେଶପ୍ରେମୀ ଭାଇମାନେ ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଖରିଆର ରୋଡ ରାମ ମନ୍ଦିରଠାରୁ ନୂଆପଡ଼ାର ସିରତଗଡ଼ଠାରେ ସମାପନ ହୋଇଥିଲା।
ଆଜି ଭାରତ ମାତାର ସନ୍ତାନ, ଦେଶର ସୈନିକ ଆଉ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା ପାଇଁ ଯେନ୍ 22 ତାରିଖ ଯେନ୍ ପହଲଗାମରେ ଯେନ୍ ଆତଙ୍କବାଦ ମାନେ ଯେନ୍ ଆମର 26 ଜଣ ନାଗରିକକୁ ମାରି ଦେଇଥିଲେ, ସେ ବିରୁଦ୍ଧରେ ଆଜି ଆମର ସେନାବାହିନୀ ମାନେ ଯାଇକରି ପାକିସ୍ତାନକେ ନେସ୍ତନାବୁଦ କରିଛନ୍। ସେଥିଲାଗି ଆଜି ଭାରତ ସୈନିକକୁ ଆଉ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ପରାକ୍ରମ ଯାତ୍ରାରେ ବାହାରି କରି ଖରିଆର ରୋଡ଼ ରାମ ମନ୍ଦିର ଛକରୁ ନୂଆପଡ଼ା ପର୍ଯ୍ୟନ୍ତ ଆଜି ରେଲି କରାଯାଇଥିଲା। ଏଇଟା ଭାରତ ମାତାର ସନ୍ତାନ ପାଇଁ ଧନ୍ୟବାଦ ଦେବା ପାଇଁ ଆଜି ରେଲି କରାଯାଇଥିଲା। ସେଥିପାଇଁ ମୁଇଁ ଆଜି ନୂଆପଡ଼ା ନଗରର, ନୂଆପଡ଼ା ବିଧାନସଭାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛେ, ଆଜି ହଜାର ହଜାର ସଂଖ୍ୟାରେ ଆସିକରି ଏ ରେଲିକୁ ସଫଳ କରିଥିବାରୁ। ଭାରତ ମାତା କି
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।